କନ୍ଧମାଳ ସଂସଦୀୟ କ୍ଷେତ୍ରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ବୌଦ୍ଧ ଜିଲ୍ଲାର ବୌଦ୍ଧ ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଆରମ୍ଭ ହୋଇଥିଲା। କିନ୍ତୁ କୌଣସି କାରଣରୁ ଯେଉଁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମହେଶ୍ୱର ପିଣ୍ଡା ବୁଥ ରହିଛି, ଅପରାହ୍ନ 2ଟାରୁ ବନ୍ଦ ରହିଯାଇଥିଲା ଭୋଟ, ଯାହାକୁ ନେଇକି ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୋଟର ଏବଂ କିଛି ଯୁବକମାନଙ୍କ ଦ୍ୱାରା ରାସ୍ତାରୋକ କରିଛନ୍ତି। କ'ଣ ପାଇଁ ବନ୍ଦ ହେଲା ଏବଂ କାହିଁକି ବନ୍ଦ ହେଲା, ତାପରେ କ'ଣ କରାଯିବ, କୌଣସି ପ୍ରତିକ୍ରିୟା ନ ମିଳିବାରୁ ଉତ୍ତେଜନା ପ୍ରକାଶ ପାଇବା ସହିତ ରାସ୍ତାରୋକ କରିଛନ୍ତି। ଆମ ସହିତ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି, ଯିଏକି ସେଇ ମହେଶ୍ୱର ପିଣ୍ଡା ବୁଥର ନିଜେ ଭୋଟର ମଧ୍ୟ। ତ କ'ଣ ପାଇଁ ଏଇ ରାସ୍ତାରୋକ କରିଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଏଇ ରାସ୍ତାରୋକ ଆପଣ କରିଛନ୍ତି?
ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଇଛନ୍ତି ଏଇଥିପାଇଁ, ଯେତେବେଳେ ମହେଶ୍ୱର ପିଣ୍ଡା ବୁଥ 28 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଥିଲା, ବିନା କାରଣରେ ଗୋଟେ ଘଣ୍ଟା ପରେ ପ୍ରାୟ 1 PM ପରେ ଭୋଟଟା ହଠାତ୍ ଆସିକି ସେ ଯେଉଁ ଅଛନ୍ତି ସେକ୍ଟର ଅଫିସର ସେ ବନ୍ଦ କରିଦେଲେ ସମ୍ବଲିକ। ତାଙ୍କୁ ଯେତେବେଳେ ପଚରାଗଲା, ନା ଆଜ୍ଞା କୌଣସି କାରଣ ମୁଁ ଦେଖାଇ ପାରିବିନି, ସେମିତି କିଛି କାରଣ ନାହିଁ, ମୁଁ ମଧ୍ୟ ଜାଣିନି କାହିଁକି ବନ୍ଦ ହେଲା ଯେ। ତ ନିଜେ ସେକ୍ଟର ଅଫିସର କିଛି ରିପୋର୍ଟ କରିନାହାନ୍ତି, ଭୋଟର୍ସ କେହି ଅବଜେକ୍ସନ୍ କରିନାହାନ୍ତି କି ଏଜେଣ୍ଟ ଅନ୍ୟମାନେ କେହି ଅବଜେକ୍ସନ୍ କରିନାହାନ୍ତି, ତ ଭୋଟ ପୋଲିଂ ବନ୍ଦ ହେବାର କାରଣ କାଣା, ଏଇଟା କଥା ଆମେ ବୁଝିପାରୁନୁ। ବହୁତ ସମୟ ଦେଲୁ, ଆମର ଯିଏ ଅଛନ୍ତି ଏଠି ଥିଲେ SDPO sir, ତାଙ୍କୁ କହିଲୁ ବି କିଛି ଫଳ ହେଲାନି। ସେଠି ଲୋକମାନେ ତ ଅଛନ୍ତି, ମା' ମାନେ ତ ଅଛନ୍ତି ସେଠି, କିନ୍ତୁ ପ୍ରତିବାଦ ସ୍ୱରୂପ ଏଠି ବନ୍ଦ କରିଯାଇଥିଲେ। ଆଜି ରାତି ସାରା ଆମର ଏଠି ଭୋଟ ହେବ। ଆଉ ଯେଉଁଠି ରିଗିଂ ହେଇଥିଲା କିରାସରା ବୁଥ 26 ନମ୍ବର, 29 ନମ୍ବର ବୁଥ କାଦପଦ, ଯେଉଁଠି ହେଭି ରିଗିଂ ହେଇଛି ସେଇ ଜାଗାରେ ରିପୋଲିଂ ହେବ, ଏଇଟା ଆମର ଡିମାଣ୍ଡ। ଆଜି ରାତି ସାରା କୌଣସି କାରଣ ନାହିଁ, ଜଷ୍ଟିଫାଇଡ଼ କାରଣ କୌଣସି ନାହିଁ, ରିପୋଲିଂ ଆଜି ରିପୋଲିଂ ହେବାର ମୈସୂର ପିଣ୍ଡାଟା, କାହିଁକିନା ଶାନ୍ତି ଶୃଙ୍ଖଳା ସହିତ ଏଠି ହେଉଥିଲା। ଆପଣ ଦେଖୁଥିବେ ଏମିତି ବର୍ଡ଼ରରେ ଯେମିତି ପୋଲିସ ଫୋର୍ସ କରାଯାଏ, CRPF ଯୋଗାଡ଼ ମାନେ ତହବିଲ କରାଯାଏ, ସେଇଭଳିଆ ଏଠି ଯୋଗାଡ଼ କରାଯାଇଛି, କିନ୍ତୁ କୌଣସି କାରଣ ନଥିଲା ଏସବୁ ଆଣିବାରେ। ଆମେ ଚାହୁଁଛୁ ପୋଲିସ ଯଦି ପୋଲିସ ରଖିବା କଥା ରଖନ୍ତୁ, କିନ୍ତୁ ଭୋଟଟା ଆମର ଆଜି ହିଁ ହେଉ। ରିପୋଲିଂ ହେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଯଦି ରିପୋଲିଂ କରିବେ ବୋଲେ କିରାସରା ଏବଂ କାଦପଦର ହେବା ଦରକାର।
କହୁଥିଲେ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ କହୁଥିଲେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଥିଲା, କିନ୍ତୁ କୌଣସି କାରଣରୁ ଯେହେତୁ ସେକ୍ଟର ତାଙ୍କ କହିବା ଅନୁଯାୟୀ ସେକ୍ଟର ଅଫିସର ବୁଥକୁ ବନ୍ଦ କରିଦେଇଥିଲେ, ଯାହାକି ଉତ୍ତେଜନା ପ୍ରକାଶ ପାଇଛି। ସେମାନେ ଆଉ ଗୋଟିଏ ଡିମାଣ୍ଡ କରୁଛନ୍ତି କି କିରାସିରା ବୁଥ ଏବଂ କାଦପଦର ବୁଥରେ ମଧ୍ୟ ରିପୋଲିଂ କରିବା ପାଇଁ। ସେଇଠି କିଛି ସକାଳୁ ଘଟଣା ଘଟିଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ମଧ୍ୟ କିଛି ମାତ୍ରାରେ ଆରମ୍ଭ ହୋଇଥିଲା। ସେଇଠି ରିପୋଲିଂ କରିବା ପାଇଁ ଦାବି କରିଛନ୍ତି, କିନ୍ତୁ ଏଠି ଯେଉଁ ବୁଥ ବନ୍ଦ ହେଇଛି ସେଟାକୁ ନେଇକି ଏମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ବୁଥ ବନ୍ଦ ହେଇଛି ଏବଂ କାହିଁକି ବନ୍ଦ ହେଇଛି ଏବଂ ଆଗାମୀ କ'ଣ କରାଯିବ, କୌଣସି ଆମକୁ ମଧ୍ୟ ଅଧିକାରୀ ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ଆମ ସହିତ ଆଉ କିଛି ଅଛନ୍ତି ଭୋଟର। ଆଜ୍ଞା, କ'ଣ କହିବେ, କାହିଁକି ଆପଣ ଏ ରାସ୍ତାରେ
ଆମେ ଆଜ୍ଞା 7-8 ବଜେ ଆସିଛୁ ଭୋଟ ଦେଇ। ଆମେ ଭୋଟର କାର୍ଡ଼ ବି ଧରିଛୁ ହେଲା, ଆମ ସବୁ ପରିବାର ଆସିଛନ୍, ସବୁ ଭୋକେ ସୋସାଇଟି ଅଛୁଁ, ରୋଡ଼ ଜାମ୍ କରା ହେଇଯାଏ ନା, 500-700 ଲୋକ ଅଛୁଁ। ବିଜେଡ଼ି ବାଲେ ସବୁ ଶାସନ ଚାଲିଲା, ଆର୍ ପଇସା ଖାଇକି ପୁଲିସ ବାଲେ ସେ ପ୍ରିଜାଇଡ଼ିଂ ଅଫିସରକେ ନିକଲେଇ ଦେଇଛନ୍। ଆମେ ଭୋଟ ଦେବା ଲାଗି ଜଗିଛୁଁ, ରାତି 9-10 ବାଜିଲେ ଭୋଟ ଦେମୁ ଆର୍ ଯିମୁ ହେଲା।
ଭୋଟରମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ସେମାନେ ଆଜି ରାତି ହେଉ କି ଯେତେ ସମୟ ହେଉ, ସେମାନେ ଆଜି ଭୋଟ ଦେଇକି ହିଁ ଯିବା ପାଇଁ ଏକ ପ୍ରକାର ଜିଦ୍ ଧରି ବସିଛନ୍ତି। ଯେ ଏପଟେ ରାସ୍ତାରେ ଯୁବକମାନେ ବସିଥିବା ବେଳେ ସେପଟେ ବୁଥକୁ ମଧ୍ୟ ପୁରା କଭର କରି ରଖିଛନ୍ତି ମହିଳାମାନେ, ଯାହାକି ଏଠି ଗୋଟିଏ ପ୍ରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମହେଶ୍ୱର ପିଣ୍ଡାରୁ ସୁମନ୍ତ ମେହେର, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.